ତ ଜାଣିଥିଲି କି ୟୁଥ୍ ସେ MLA ଗୋଟେ।
ଯେଉଁ ଆମର ଅଛନ୍ତି ବିଜେପିର ଯାତ୍ରାପାର୍ଟି, ଯେଉଁ ଆସିକରି ଯେଉଁ ଅପପ୍ରଚାର କରୁଥିଲେ ପଦ୍ମପୁରରେ, ଯେଉଁ ଦୁର୍ନୀତି କଥା କହୁଥିଲେ, ତାକୁ ଉଚିତ ଜବାବ ଦେଇଛନ୍ତି ଆମର ପଦ୍ମପୁରବାସୀ।
ମୁଁ ତ ବହୁତ ଖୁସି ଅଛି। ଆଉ ମୁଁ ତ ଜାଣିଥିଲି କି ୟୁଥ୍ ସେ MLA ଗୋଟେ ନ୍ୟୁ ହିସାବରେ ଆସିଛନ୍ତି। ଆଉ ଆମମାନେ ଯେମିତି ଆମ ଓଡ଼ିଶାରେ ଯେମିତି ବିଜେଡ଼ି ଅଛନ୍ତି, ସେମିତି ଆମ ପଦ୍ମପୁରରେ ବି ବିଜେଡ଼ି ହିଁ ଜିତିବ ଆଉ ରହିଛି, ରହିବ ମଧ୍ୟ। ଆଉ ଏଇ ୱାନ୍ ଇୟର୍ରେ ପୁଣି ସେମିତି କରିବେ ଯେମିତି ଲୋକଙ୍କୁ ମନରେ ସେ ଜିତି ପାରିବେ।
ମୁଁ ଦେଖନ୍ତୁ, ଏଇ ଯେଉଁ ବିଜୟ ହେଇଛି, ଏଇ ବିଜୟ ହେଉଛି ପଦ୍ମପୁରବାସୀଙ୍କର ବିଜୟ ଆଉ ପଦ୍ମପୁରର ସବୁ ଜନସାଧାରଣଙ୍କର ବିଜୟ। ଯେଉଁ ଯାତ୍ରାପାର୍ଟି, ଯେଉଁ ଆମର ଅଛନ୍ତି ବିଜେପିର ଯାତ୍ରାପାର୍ଟି, ଯେଉଁ ଆସିକରି ଯେଉଁ ଅପପ୍ରଚାର କରୁଥିଲେ ପଦ୍ମପୁରରେ, ଯେଉଁ ଦୁର୍ନୀତି କଥା କହୁଥିଲେ, ତାକୁ ଉଚିତ ଜବାବ ଦେଇଛନ୍ତି ଆମର ପଦ୍ମପୁରବାସୀ।
ପଦ୍ମପୁରବାସୀ ତାମାନେ ବହୁତ ଶିକ୍ଷିତ, ତାମାନେ ସେମାନେ ପୁରା ପରିଚୟ ଦେଇ ଦେଇଛନ୍, ତାମାନେ ଶିକ୍ଷିତର ପରିଚୟ ସେମାନେ ଦେଇ ଦେଇଛନ୍। ଆଉ ତାମାନେ ନବୀନ ପଟ୍ଟନାୟକ ପ୍ରକୃତିରେ କେନ୍ତା ଶାସନ କରସନ୍, ସେତାର ତାମାନେ ପୁରା ପରିଚୟ ଦେଇଛନ୍।